କୋଭିଡ କାଳରେ ଦେଶ ପାଳୁଛି ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଅର୍ଥନୈତିକ ସଂସ୍କାର ଯୋଗୁଁ ଦେଶ ଉପରେ ରହିଛି ସାରା ବିଶ୍ୱର ନଜର। ଭୁବନେଶ୍ୱରରେ ନିରାନବର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କଲେ ନବୀନ। କହିଲେ, ପ୍ରତି ଜୀବନ ମୂଲ୍ୟବାନ, କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସଲାମ। ରାଜ୍ୟରେ ଆଉ 9 ଜୀବନ ନେଲା ମହାମାରୀ କରୋନା। ସମ୍ବଲପୁରରେ 4 ଓ କଟକରେ 2 ଜଣଙ୍କର ମୃତ୍ୟୁ। ନୟାଗଡ଼, କେନ୍ଦୁଝର, ଗଞ୍ଜାମରୁ ଗଲା ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ। 333 ଛୁଇଁଲା ସଂଖ୍ୟା। ସ୍ୱାଧୀନତା ଦିବସରେ ରେକର୍ଡ ଭାଙ୍ଗିଲା କୋଭିଡ। 24 ଘଣ୍ଟାରେ ଯୋଡ଼ି ହେଲେ 2496 ନୂଆ ପଜିଟିଭ। ସ୍ଥାନୀୟ ଅଞ୍ଚଳରୁ 905, ସଙ୍ଗରୋଧରୁ 1591। ମଳିନ ପଡ଼ିଆସୁଛି ମୁକ୍ତି ସଂଗ୍ରାମର ସ୍ମୃତି। ପ୍ରତି ପରିବାର ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ହେଲେ ଯିବା ପାଇଁ ନାହିଁ ରାସ୍ତା। ମୌଳିକ ସୁବିଧାରୁ ବଞ୍ଚିତ ଗାଁ। ନୟାଗଡ଼ ଥୁଆବାରୀରୁ ଦେଖିବା ସ୍ପେଶାଲ ରିପୋର୍ଟ। ଏବଂ ରାଜ୍ୟରେ ଅନଲାଇନ ଶିକ୍ଷାରେ ଅବ୍ୟବସ୍ଥା। ନେଟୱାର୍କ ସମସ୍ୟା ଯୋଗୁଁ 66 ଲକ୍ଷରୁ 40 ଲକ୍ଷ ସ୍କୁଲ ପିଲା ପାଠପଢ଼ାରୁ ବଞ୍ଚିତ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର।